Hello, hi, good morning, welcome back to my vlog. ତ ଚલો, ମୁଁ ଦେଖୁଛି କାଲି କ'ଣ ଲଗେଇଥିଲି। ଫଟୋ କ'ଣ ମୁଁ କରିନି, ମୁଁ କ'ଣ ଆକ୍ଚୁଆଲି ଏଇ ଦୁଇଟା ମୁଁ ଆଣିଥିଲି, ଏଇ ଦୁଇଟା ଆଣିଥିଲି। ଆକ୍ଚୁଆଲି ଏଇଟା ମୋତେ ଲାଗୁଥିଲା ଏ ବଡ଼ ବଡ଼ ବୋଲି, ଦେଖିଲା ବେଳକୁ ଛୋଟ ଛୋଟ। ଆଉ ଏଇ ଗୋଟେ ଫଟୋ, ଆଉ ଏଇଟା ଏଠୁ ଉଠିବ। ଆକ୍ଚୁଆଲି ଏଇଠି ଟିକେ ଯେଉଁଟା ମାନେ ଏମିତି ଗୋଟେ ଡିଜାଇନ୍ ଗୋଟେ ଲାଗିଥାନ୍ତା ଯେ ସିଏ କ'ଣ ମାସେ ପରେ ଆସିବ। ବୋଉ, ମୁଁ ଯୋଉ ଅର୍ଡ଼ର କରିନଥିଲି ସେ ଯୋଉଟା ଦିଟା, ସିଏ ତୁ ଏଇଟା ଆଉ ଗୋଟା, ସିଏ ମାସେ ପରେ ଯାଇକି ଆସିବ।
ଆଉ ମାସେ ପରେ ମାନେ ଏଇ
ଅଗଷ୍ଟ 20ରେ ଯାଇକିରି।
ଫୁଲଦାନୀ ବି ସେଇଆ।
ହଁ, ସେ କ'ଣ କେଜାଣି ବନେଇକି ଦେବେ କି କ'ଣ କରିବେ କେଜାଣି, ମାସେ ପରେ। ମାସେ କି କୋଉ ଧର 15 ଦିନ ଆଉ। ମୁଁ ଜାଣିନି ଆଉ, ମାନେ ମୁଁ ଲେଖୁଛି ଅଗଷ୍ଟ 20ରେ ଆସିବ। ହଉ, ସେ ଯୋଉଦିନ ଆଉଛି ଆସୁ ଆଉ। ଆଁ କ'ଣ କହିଲୁ? ହଁ ବା, ସେ କହୁଛି ମାସେ ଲେଖିଛି ତ ମାସେ, ଯଦି ଆଗକୁ ଜଲ୍ଦିରୁ ଆସିବ କିଏ ଜାଣେ।
ଆଉ ତାକୁ କାଟିଦେଇ ଆଉ ତାକୁ କଣ କରିବୁ?
ଆଉ ଗୋଟା କ'ଣ କୁଆଡ଼େ କରିବି? ମୁଁ ଦାନ୍ତ ଘଷିବି କାଇଁ?
ଦାନ୍ତ ଘଷୁନୁ, ମତେ ରୁଟି କର ରୁଟି କର ହଉଛି, ସେଠିକି ଗଲେ ମତେ କହିବୁ।
ହଉ, ମୁଁ ମୋ ବୁଲେଟ୍ ଦେଖାଉଛି, ଦେଖ। ଆକ୍ଚୁଆଲି ଏଇଟା ହେଲା ମୋ ବୁଲେଟ୍। ଏଇଖା ମୁଁ ଏଇ ବୁଲେଟ୍ ନେଇକି ଯିବି ଛକକୁ ଜଳଖିଆ ପାଇଁ। ବିଲକୁ ଲୋକ ଯାଇଛନ୍ତି। ଆର ଆଜ୍ଞା 6ଟା ଗିଅର, ବହୁତ ସ୍ପିଡ଼, ଆପଣମାନେ ଚଲେଇ ପାରିବେନି, କେବଳ ମୁଁ ଚଲେଇ ପାରିବି। ବୁଲେଟ୍ର ଚାହିଦା ଅଲଗା ପ୍ରକାର। ବୋଉ, ତୋ ପାଇଁ ଆଣିବି ଜଳଖିଆ? ହଉ, ଚାଲ ଯିବା ବୁଲେଟ୍ ନେଇ। ତ ଆକ୍ଚୁଆଲି ମୁଁ ଜଳଖିଆ ନେଇ ପଳେଇ ଆଇଲି। ଦେଖିପାରୁଥିବ ମୋ ସାଇକେଲ, ମୋ ବୁଲେଟ୍ ଆଉ ମୁଁ। ଗରିବ ଲୋକିଆ କଥା, ପଇସା ପତ୍ର ନାହିଁ, କେଉଁଠୁ ବାଇକ୍ ଆସିବ? କେବେ ବାଇକ୍ କିଣା ହେବ ମୁଁ ବି ଜାଣିନି। ଚାଲୁ ସାଇକେଲ ଚାଲୁ। ମୋତେ ଜଣେ କହିଥିଲା ବରା ପିଆଜି ଖାଇକି ଔଷଧ ଖାଇଲେ ଔଷଧ କାମ କରିବ ନା, ଗୋଟେ ଡାକ୍ତର କହିଥିଲା।
ରୁଟି ଖାଇବି ମୁଁ କଣ ଆଜି କହିବି ନା, ସତ କଥା ବା। ମତେ ମଞ୍ଜୁ କହୁଥିଲା ସେ କଥା, ମୋର ରୁଟି ରଖିଛି ବାପା।
ତୁ ଖାଉନୁ, ଖା, ଆଜି ଖାଇଦିଏ। ଲାଇନ୍ ନାହିଁ। ମୋ ମାତାଶ୍ରୀ କଲ୍ କରିଥିଲେ, ଟିକେ ଭିଡ଼ିଓ ବନେଇବା ପାଇଁ ପଳେଇ ଆଇଲି। ମୋତେ କଲ୍ କରି କହୁଛି ଗାଁକୁ ଆଇଛି, କ'ଣ ଯେଉଁ ଚେୟାର ଆମର ଭାଙ୍ଗି ଯାଇଥିଲା, ଚେୟାର ବାଲା ମାନେ ବିକିବା ପାଇଁ ଆସିଛନ୍ତି, ତ ତୁ ଆ କିଣିଆ। ମୁଁ କହିଲି ତୁ କିଣିଦିଅ, ମୁଁ ଯାଉଛି। ତ ଚାଲ ଦେଖାଉଛି ମୁଁ କ'ଣ ସେ କିଣିଲା, ଚାଲ। କ'ଣ ରଖିଲୁ? ଫୋନ୍ କରିଦେଇଛୁ।
ଆମେ ଅନଲାଇନରେ ସବୁ ବଢିଆ ବଢିଆ ଜିନିଷ ତମେ ରଖିଛ।
କୋଉଟା?
ୟାର ଖୋଲା ଖୋଲି ସିଷ୍ଟମ ନାହିଁ ନା?
ଏଇଟା ଏବେ ରଖିଲେ ବାନୁ ବାବୁ। ଏଇଆକୁ କିଣିଛି, ଏ ଦୁଇଟା, ଏକ ଦୁଇଟା ଚେୟାର, ଏଇଟା ଗୋଟେ ମାନେ ଆକ୍ଚୁଆଲି ନଥିଲା ନା ଆମର, ରଖିଛି। ଇଏ ଗୋଟେ କ'ଣ ରଖିଦେଇଛି, ଘରେ ନଥାଉ ଜାଗା ରଖିବା ନାଗି। ବୋଉ, ମତେ ଚକୋଲେଟ୍ ଦେଲୁ ଗୋଟେ ବା, ତମ ଦୋକାନ ଅଛି, ଆଉ ଆଣୁନୁ। ହଁ, ଦବ, ପଇସା ଦବୁ।
କଣ କହିଲା ସେ?
କହିଲା ସିଲୁ ବାପା ଦବନି।
ତମେ ପଇସା ଦିଅ, ସିଲୁ ବାପା ଦବ।
ଟଙ୍କାଟା ବି ଦେଇପାରିବୁ ନାଇଁ?
ଆଉ ଧନୀ କକାଙ୍କର କଣ ରହିଛି?
କହିଲା ଗୋଲ ଗୋଲ ବେଡ।
ଧନୀ କକା, ତମର ଗୋଲ ଗୋଲ ବେଡ ରହିଛି। ଟିକେ କହିଦେନି କଣ ରହିଛି ଧନୀ କକାଙ୍କର, ଟିକେ କହ ଟିକେ।
ଆଉ ମାଉସୀ।
ଆରେ, ମୋତେ ଫଲୋ କରୁଛି ତ। ତ ଆମେ ଧଇଲୁ ଅସ୍ତ୍ର, ଏବେ କରିବୁ ଯୁଦ୍ଧ। ଆମେ ଚାଲିଲୁ ରଣକ୍ଷେତ୍ରକୁ। ଚାଲ, ଆଉ ଡେରି କରିବାନି, ଚାଲ। ଆକ୍ଚୁଆଲି ଏବେ ସମସ୍ତେ ବୋଲବମରେ ଯାଉଛନ୍ତି, ତ ଆମ ଗାଁରେ ବି ଯିବେ। ତ ମୁଁ ବୋଲବମ୍ ଯାଏନି, କାହିଁକିନା ଆକ୍ଚୁଆଲି ମାନେ ମୁଁ ଚାଲିପାରିବିନି ବେଶୀ ବାଟ, ଥକିଯାଏ। ତ ମୁଁ ଜମା ଚାଲିପାରିବିନି। ଏଣେ ମୁଁ ମାନେ ଆକ୍ଚୁଆଲି ମାନେ ମୁଁ ଟିକେ ବେଶୀ ଉପାସ ରହିପାରେନି, କାହିଁକିନା ତ ସେଥିପାଇଁ ମୁଁ ଯାଏନି। କାହିଁକିନା କ'ଣ କରାଯିବ, କିନ୍ତୁ ମୋତେ ଇଚ୍ଛା ହେଇ ଯିବାକୁ, ହେଲେ ମୁଁ ତ ସମ୍ଭାଳି ହିଁ ପାରିବିନି ନା, ଭୋକ ସମ୍ଭାଳି ପାରିବିନି, ଏତେ ବାଟ ଚାଲିପାରିବିନି, ଦେହ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଯାଏନା। ମୋ ଘରେ ହିଁ ଛାଡ଼ନ୍ତି ନା ମୋତେ। ମୋର ବି ଯଦି ବି ଇଚ୍ଛା ଥାଏ, ଟିକେ ଟିକେ ଇଚ୍ଛା ଥାଏ ମୁଁ ଯିବି, କିନ୍ତୁ ଆମ ଘରେ ହିଁ ଛାଡ଼ନ୍ତି ନା ମୋତେ, ଗାଁରେ ହିଁ ଯିବେ। ତ ଚାଲ, क्या करेंगे, कोई समझ में नहीं आ रहा है। जिंदगी में हम क्या करेंगे, आप लोग बोलो, हम क्या करेंगे। आप लोग थोड़ा ज़्यादा ब्लॉग देखो यार,